ନାରାୟଣ, ସେ ପୁଣି ଗୋଟେ ଭଗବାନ। ମୁଁ ତାକୁ ନିଶ୍ଚୟ ପକାଇବି ମୋହର ନର୍କର କୁଣ୍ଡରେ, କାରଣ ମୋ ପ୍ରେତପୁରର ରାଜା ଜନ୍ତୁପତି ଯମ। ବିଚାର କରିବି ମୋର ରାଜ ସମ୍ବିଧାନେ। ଏତେ ପାପରୁ ମାନବ ବଞ୍ଚିଛି ଦେଶରେ। ସୁଯୋଗ ପାଇଲେ ମୋର କରିଦେବି ଛାରଖାର। ନ ବଞ୍ଚି ପାରିବ ସଦା ଏ ଧର୍ମ ଭୁବନେ। ମର୍ତ୍ତ୍ୟପୁରେ ଜନ୍ମ ନେଇ ଗର୍ବ ଦେଖାଉଛି ନର୍କକୁଣ୍ଡେ ପକାଇବି ମୋହର ନିଧାନେ। କପଟି ସେ ନାରାୟଣ ମାନବ ରୂପ ଧରିଣ, ବହୁ ପାପେ ଭାଗିଦାରୀ ବ୍ରଜର ବଚନେ। ନାଇଁ ନାରାୟଣ ନାଇଁ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ବଞ୍ଚି ପାରିବୁ ନାହିଁ ମୋର ନୂତନ ନର୍କ କୁଣ୍ଡ, କାରଣ ମୁଁ ଜନ୍ତୁପତି ଯମ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଯମରାଜ, ଏ ସଂସାର ମଧ୍ୟରେ ବଞ୍ଚିବାକୁ ହେଲେ ସର୍ବପ୍ରଥମେ ଏ ମନ ମଧ୍ୟରୁ ଅହଙ୍କାରକୁ ଦୂର କରିବାକୁ ପଡ଼ିବ, ଆଉ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାକୁ ହେଲେ ସର୍ବପ୍ରଥମେ ଶକ୍ତି, ସାହସ, ସାମର୍ଥ୍ୟ ଆବଶ୍ୟକତା ପଡ଼ିଥାଏ, ନଚେତ୍ ତୁମେ ହାରିଯିବ ଏଇ ଜୀବନ ଯୁଦ୍ଧରେ।
ଆଚ୍ଛା, ଦେବର୍ଷି, ହଠାତ୍ ତୁମେ ପ୍ରେତପୁରେ କାହିଁକି ଦେବର୍ଷି? ଆରେ କାହା ଅଭିଯୋଗେ ଆସିଅଛ ମୋହରି ସମ୍ମୁଖେ? କାହା ପାଇଁ ବ୍ୟଥା ଭରିଛ ମଥାରେ ତୁମରି?
ଯମରାଜ, ଯାଉଥିଲି ଏଇ ପଥ ଦେଇ ବୈକୁଣ୍ଠପୁରକୁ, ଶୁଣିଲି ପ୍ରଭୁଙ୍କର କଥା ତୁମରି ମୁଖରୁ, ସେଥିପାଇଁ ତୁମ ନିକଟକୁ ଧାଇଁ ଆସିଅଛି। ନାରାୟଣ।
ତୁମେ ଠିକ ଶୁଣିଛ କର୍ଣ୍ଣରେ ଦେବର୍ଷି, ମୁଁ ନିର୍ମାଣିଛି ଏକ ନୂତନ ନର୍କ କୁଣ୍ଡ ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ଦେବର୍ଷି।
ମହାନ ବ୍ୟକ୍ତି ସେ ପୁଣି କିଏ? ତାଙ୍କର ପରିଚୟ ତୁମେ ଦେଇପାରିବ?
ସେ ମହାନ ବ୍ୟକ୍ତି ଆଉ କିଏ ନୁହେଁ ଦେବର୍ଷି, ସେ ମହାନ ବ୍ୟକ୍ତି ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣ।
ନାରାୟଣ ନାରାୟଣ ନାରାୟଣ। କଣ କହିଲେ ସୁଯୋଗ ନନ୍ଦନ? ବୈକୁଣ୍ଠ ବିହାରୀ ନାରାୟଣ ପୁଣି ପାଇବେ ନର୍କ ଯନ୍ତ୍ରଣା?
ନିଶ୍ଚୟ ପାଇବେ।
ଏହା ତ ଅସମ୍ଭବ। ନାରାୟଣ ନାରାୟଣ।
ସମ୍ଭବ ପାଇଁ ମୁଁ ପ୍ରସ୍ତୁତ ହୋଇସାରିଛି ଦେବର୍ଷି। ମର୍ତ୍ତ୍ୟପୁରେ ଜନ୍ମ ନେଇ ଯାଦବ ବଂଶରେ ଅନେକ ପାପ କର୍ମ ଧରିଛି ମଥାରେ ତାହାର, ତେଣୁ ସେ ନିଶ୍ଚୟ ପଡ଼ିବ ମୋହର ନର୍କର କୁଣ୍ଡରେ।
ଶୁଣ ଯମରାଜ ମୋରି କଥା, ଭାବି ଭାବି ଘୁରଇ ମଥା। ଶୁଣ ଯମରାଜ ମୋହରି କଥା, ଭାବି ଭାବି ମୋର ଘୁରଇ ମଥା। ପ୍ରଭୁ ନାରାୟଣ ନର ପଡ଼ିଲେ, ନର ପଡ଼ିଲେ, ନରକେ ପଡ଼ିଲେ, ଚଳିବ ସଂସାର ହେବ ଅନ୍ୟଥା। ଶୁଣ ଯମରାଜ ମୋହରି କଥା। ମାତା ନାରାୟଣୀ ଖଣ୍ଡା ଧରି ନାଚିବେ ଯେ ତିନି ରଖି ନ ପାରିବେ ସେହି ହରି। ମାତା ନାରାୟଣୀ ଖଣ୍ଡା ଟାକ ଧରି ନାଚିବେ ଯେ ତିନି ପୁରୀ, ରଖି ନ ପାରିବେ ସେହି ହରି। ତୁମଠାରେ ଆଉ କିଛି କାର୍ଯ୍ୟ ନାହିଁ, କିଛି କାର୍ଯ୍ୟ ନାହିଁ, ନଇବ ମଥା। ବ୍ରଜରାଜ ଚିନ୍ତା ଘୁରଇ ମଥା, ଶୁଣ ଯମରାଜ ମୋହରି କଥା।
ନାଇଁ ଦେବର୍ଷି, ନା। ଯେତେ ଦେବତା ହେଲେ ଠୁଳ ମେଳା ରକ୍ଷା କରିପାରିବ ନାହିଁ ସେ ବୈକୁଣ୍ଠାଧିପତି ନାରାୟଣ।
ଯମରାଜ, ଯମରାଜ,
ସେ ନିଶ୍ଚୟ ଭୋଗିବ ମୋହର ନରକ ଯନ୍ତ୍ରଣା, କାରଣ ମୁଁ ପ୍ରେତପୁରର ରାଜା ଜନ୍ତୁପତି ଯମ।
ନାରାୟଣ
ମହାରାଜ, ଠିକ କହିଛନ୍ତି ଦେବର୍ଷି। ଯେଉଁ ନୂତନ ହୋଇଛି ନର୍କକୁଣ୍ଡ, ସେଠାରେ ପୂର୍ଣ୍ଣାହୁତି ହେବ ପ୍ରଥମେ ସେ ମାୟାଧର। କାରଣ ଯେଉଁ ପାଦଟା ଆଗକୁ ବଢିଗଲାଣି, ତାକୁ ପଛକୁ ଘୁଞ୍ଚାଇବା ପାଇଁ ନାହିଁ କାର ସାଧ୍ୟ। ନିଶ୍ଚୟ ଯନ୍ତ୍ରଣା ଭୋଗିବ ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣ।
ନାରାୟଣ ନାରାୟଣ। ପ୍ରଭୁ ଶଙ୍କର, ଆପଣ ପୁଣି ଚେଷ୍ଟା କରୁଛନ୍ତି ପ୍ରଭୁ ଯାଇ ପଡ଼ିବେ ନର୍କର ପଥରେ, ଏହା ତ ଅସମ୍ଭବ। ନାରାୟଣ ନାରାୟଣ।
ଦେବର୍ଷି, ହେବ ଖେଳ ଏ ମଣ୍ଡଳ, ଦିନେ ହେବ ଚହଳ ଯାଦବ କୂଳ। ନର୍କକୁଣ୍ଡ ପିଣ୍ଡ ହେବ ତାର ମୁଣ୍ଡ, ରଖି ନ ପାରିବେ ଦେବ ସକଳ ହୋଇଲା ମେଳ। ବହୁ ପାପ ସେବକ ନାରୀ, ମାୟା ଖେଳ ଖେଳୁଛି ହରି। ଛିନ ଛିନ ମୋର ଭକ୍ତକୁ ଅଗ୍ନିଦେଲେ ମୋର ମଥାକୁ। ସେହି ଦଶା ତାକୁ ନରକ ଫିଙ୍ଗିବ, ବ୍ରଜରାଜ ମଥ ହେବ ଉଜ୍ଜଳ ଯାଦବ କୂଳ।
ଆପଣ ଠିକ କହିଛନ୍ତି ମହାଦେବ। ନିର୍ମାଣ ହୋଇଛି ମାନେ ନର୍କ କୁଣ୍ଡ, ସେ ନିଶ୍ଚୟ ପଡ଼ିବ ସେ ନର୍କର କୁଣ୍ଡରେ।
ନାରାୟଣ ନାରାୟଣ। ଯମରାଜ ଠିକ କଥା କହୁଛନ୍ତି ମହାପ୍ରଭୁ। ଏ ସଂସାର ମଧ୍ୟରେ ପଥର ଖଣ୍ଡା ପଡ଼ିଥାଏ ବୋଲି ସେ ଲାଭ କରିଥାଏ ଦୈବତ୍ୱ ଆସନ। ସେ ଦୈବତ୍ୱ ଆସନ ମୂଳେ ଦେବ ଭକ୍ତି ପ୍ରଣତି। ନାରାୟଣ ନାରାୟଣ।
ଦେବର୍ଷି,
ଯମରାଜ,
ସେ ମାୟାବୀ ମାୟାଧର ପାଇଁ ନିର୍ମାଣ ହୋଇଛି ମାନେ ସେ ନିଶ୍ଚୟ ଭୋଗିବ ନରକ ଯନ୍ତ୍ରଣା, କାରଣ ସୂର୍ଯ୍ୟଙ୍କର ସୁତ ମୁହିଁ ଶନି ମୋର ଭ୍ରାତ, ଜମି ଯମୁନା ଭକ୍ତି ମୋର ମୁହିଁ ଅଟେ ମହା ଯମ।
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଆଉ କାହିଁକି ବିଳମ୍ବ କରୁଛ?
ପ୍ରଭୁ, ପ୍ରଭୁ,
ଯାଅ, ଯେତେ ଶୀଘ୍ର ପାରୁଛ ଉଦ୍ଧାର କର ସେ ନର୍କକୁଣ୍ଡ ମଧ୍ୟରୁ, କାରଣ ତୁମର ସେ ନାରାୟଣ ନାମଟା ଲିଭିଯିବ ଏଇ ଧରଣୀ ବକ୍ଷରୁ।
ନା
ହଁ, ଧରଣୀ ବକ୍ଷରୁ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ଶ୍ରୀମନାରାୟଣ। କଳହ ଲାଗିଛି ପୁଣି ବିଶ୍ୱ ଦରବାରେ। ସୂର୍ଯ୍ୟଙ୍କ ନନ୍ଦନ ଯମରାଜ ମନ ମଧ୍ୟରେ ଅହଙ୍କାର ଭାବନା ରଖି ବିଧିର ବିଧାନକୁ ପରିବର୍ତ୍ତିତ କରି ସେ ପ୍ରଭୁ ନାରାୟଣଙ୍କ ପାଇଁ ଏକ ନୂତନ ନର୍କକୁଣ୍ଡ ନିର୍ମାଣ କରୁଛନ୍ତି ତାଙ୍କ ସେ ପ୍ରେତପୁରରେ, ପୁଣି ପକାଇବେ ନେଇ ତାଙ୍କ ନର୍କର କୁଣ୍ଡରେ। ଏହା କଣ ହୋଇବ ସମ୍ଭବ? ଜଗତ ଠାକୁର ନାରାୟଣ ପୁଣି ପାଇବେ ନର୍କ ଯନ୍ତ୍ରଣା? ନାରାୟଣ ନାରାୟଣ।
ଯାଉଛି, ଏଇକ୍ଷଣି ଯିବି ମୁହିଁ ଦ୍ୱାରିକା କଟକେ, ପ୍ରଭୁଙ୍କୁ ଜଣାଇବି ସର୍ବତ ବୃତ୍ତାନ୍ତ, ନଚେତ୍ ସଂସାର ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।